ରାଧେ ରାଧେ ଆପଣମାନଙ୍କ ପାଇଁ, ଯାହାକି ମୁଁ କୋଷା ବ୍ଲଗର, ଯାହାକି ନୂଆ ବ୍ଲଗ୍ ବନାଇବା ଷ୍ଟାର୍ଟ କରିଛି। ଆଉ ଦେଖିପାରୁଥିବେ, ବହୁତ ଦିନ ପରେ ଯାହାକି ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାହାକି ଭିଡ଼ିଓ ଅପଲୋଡ଼ କରିବି। ଆଉ ଭିଡ଼ିଓ ଭରାଟରେ ଆସିଛି। ଗୋଟେ ବର୍ଷ ହେଲା ଯାହାକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିନଥିଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ମୁଣ୍ଡ ଖେରି, ଯାହାକି ସମୁଦ୍ର ପାଖରେ। ଏଇଟା ଏ ଜାଗାଟା ହେଉଛି ସମୁଦ୍ର ପାଖରେ। ଆଉ ଏବେ ଆମେ ଯିବା ସେଠି ଜଙ୍ଗଲରେ ପତ୍ର କାଟିବା ପାଇଁ। ଆଉ ଜଙ୍ଗଲରେ ପତ୍ର କାଟିବା ଯାଇ ଯିବା ସମୟରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବନ୍ଧ ପାଖରେ ଯିବା। ଆଉ ଏବେ ଦେଖିପାରୁଥିବେ, ରାସ୍ତାରେ ଯାହାକି ବର୍ଷାରେ ପାଣି ପୁରା ମାନେ ଚାରିଆଡ଼େ ଦେଖିପାରୁଥିବେ ପାଣି ପାଣି ହେଇଯାଇଛି। କାଳେ ବର୍ଷା ହେଇଯାଇଛି, ସେଇ ବର୍ଷାରେ ମୁଁ ଛତା ନେଇକି ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଗୋଟେ ବୁରା ନେଇ ଆସିଛି, ଯାହାକି ଆମ ଗାଈ ପାଇଁ ଯାହାକି ପତ୍ର ଆଣିବି ନା, ଗାଈ ଖାଇବ। ବର୍ଷାରେ ଗାଈ ବି ଘରୁ ବାହାରକୁ ବାହାରି ପାରୁନୁ, ସେଇଥିପାଇଁ ଯାହାକି ଆସିଛି ପତ୍ର କାଟିବା ପାଇଁ। ବଡ଼ ବନ୍ଧ ଉପରେ ଉଠିଲି ଏବେ, ଦେଖ ବାପରେ। ହଉ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବନ୍ଧ, ପୁରା ସମୁଦ୍ର ପାଖରେ। ଆଉ ମୁଁ ସେ ଜଙ୍ଗଲ ଦେଖାଯାଉଛି, ସେ ଜଙ୍ଗଲରେ ଯିବି ଏବେ ଯାହାକି ପତ୍ର କାଟିବା ପାଇଁ। ଆଉ ପତ୍ର କାଟି ଯାହାକି ଏବେ ମୁଁ ବନ୍ଧ ଉପରେ ଦେଇକି ଚାଲୁଛି। ଆଉ ଦେଖିପାରୁଥିବେ, ମେଘ ହେଇଛି, ପୁରା ଅନ୍ଧାର ହେଇଛି। ଆଉ ଥରେ ବର୍ଷା ଆସିବା ସମ୍ଭାବନା ଅଛି ବୋଧେ। ଆଉ ମୁଁ ଜଙ୍ଗଲ ଭିତରେ ଯିବା ଆଗରୁ ଯଦି ବର୍ଷା ଆସିଲା କ'ଣ ହେବ କେଜାଣି, ଓଦା ହେଇଯିବ ବୋଧେ। ମେଘ ଦେଖିପାରୁଥିବେ, ପଛରେ କେମିତି ମେଘ କରିଛି। ଏ ଆମ ଗାଁ, ଯାହାକି ଆମ ଘର ଏପଟେ ଅଛି। ଏଇ ଦେଖିଥିବେ, ଘର ଦେଖାଯାଉଛି, ମନ୍ଦିର ଅଛି, ସେ ମନ୍ଦିର ପାଖରେ ଆମ ଘର। ଆଉ ଯାହାକି ଏଇ ଆମ ପଛରେ ଦେଖିପାରୁଥିବେ ବଡ଼ ବନ୍ଧ, ଏ ବନ୍ଧ ଅଛି। ଏଇଟା ପୁରା ଯାଇଛି, ପୁରା ଆମ ଲାଗିଛି ଶେଷ ସୀମାରେ ଯାଏ ଏ ବନ୍ଧଟା। ଆଉ ଏପଟେ ତା ପଛରେ ଦେଖିପାରୁଥିବେ, ଯାହାକି ଆମର ସମୁଦ୍ର। ଯାହାକି ଏପଟେ ଯିବା ଆମେ ଏବେ, ଏଇଠି ଯିବା, ଚାଲ। ଦେଖିପାରୁଥିବେ ଏମିତି ଜାଗାରେ ଓହ୍ଲଉଛୁ ଆମେ। ଏ ଉଞ୍ଚାରୁ ଖାଲ ଉପରେ କାଦୁଅରେ ଓହ୍ଲଉଛୁ। ଆଉ ଯାହାକି ଏବେ ତଳେ ଆସି ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ, ପୁରା ପାଣି କାଦୁଅ ଦେଇକି ଯିବାକୁ ପଡ଼ିବ ଜଙ୍ଗଲ ଭିତରକୁ। ଆଉ ଦେଖିପାରୁଥିବେ କେତେ ପାଣିରେ ମୁଁ ଓହ୍ଲେଇଛି, ପାଣି ଭିତରେ ଚାଲୁଛି। ଯାହାକି ଦେଖିଥିବେ, ମୁଁ ପାଣି ଭିତରେ ଚାଲୁଛି ଏବେ। ଆଉ ପାଣି ପାର ହେଇକି ହେଉଛି। ଯାହାକି ଏବେ ଆମେ ଓହ୍ଲେଇ ଯାଇଛୁ ବଡ଼ ବାନ୍ଧରୁ ଜଙ୍ଗଲ ଆଡ଼କୁ, ଜଙ୍ଗଲ ତଳକୁ ଓହ୍ଲେଇ ଆସିଛୁ। ଆଉ ଏବେ ଚାଲୁଛୁ ରାସ୍ତାରେ, ଯାହାକି ଦେଖିପାରୁଥିବେ ଆପଣମାନେ। ଯାହାକି ମୁଁ ମାନେ ଗାଈ ପାଇଁ ଯାହାକି ପତ୍ର ଆଣିବାକୁ ଯାଉଛୁ। ଆମ ଗାଈ ବହୁତ, ଗାଈ 3 ଦିନ ହେଲା ଯାହାକି ଛଡ଼ା ହେଇନି ଗାଈକୁ। ଗାଈ ଖାଇବ କ'ଣ? ସେଇଥିପାଇଁ ଗାଈ ପାଇଁ ଯାହାକି ପତ୍ର କାଟିବା ପାଇଁ ଆସିଛୁ। ଆଉ ଏଠି ଦେଖିପାରୁଥିବେ ଗୋଟେ କୁକୁର। ଏବେ ଟିକେ ଟିକେ ବର୍ଷା ଫୁଟେଇଲାଣି। ଆଉ ମୁଁ ଯାହାକି ଏଇଠି ଯାହାକି ପତ୍ର କାଟିବା ପାଇଁ ଆସିଛି। ଆଉ ଆପଣ ଦେଖିପାରୁଥିବେ, ବର୍ଷା ଛେଞ୍ଚ ଆରମ୍ଭ ହେଇଛି। ଆଉ ପଛରେ ମେଘକୁ ଦେଖିପାରୁଥିବେ। ଆଜି ମାନେ ସକାଳେ ବର୍ଷା ହେଉଥିଲା, ସେ ବର୍ଷାରେ ମୁଁ ପଳେଇ ଆସିଛି ଯାହାକି ଗାଈ ପାଇଁ ପତ୍ର କାଟିବା ପାଇଁ। ଗାଈ ହେଲା କାଲି ମୁଁ ଆସିପାରିନଥିଲି ପତ୍ର କାଟିବା ପାଇଁ। ଆଉ ଗାଈ କାଲି କିଛି ଖାଇନାହିଁ, ସେଇଥିପାଇଁ ଯାହାକି ଦେଖିପାରୁଥିବେ ବନି ଗଛ ପାଇଯାଇଛି ଏଇଠି, ଏଇଠୁ କାଟି ନେଇଯିବା। ଆଉ ଏଠି ବି ଅଛି ଗଛ, ବନି ଗଛ। ଆଉ ମୁଁ ଜଙ୍ଗଲ ଭିତରେ ଦେଖିପାରୁଥିବେ, ସେ ଜଙ୍ଗଲରେ ବି ଅଛି ଗଛ। ଜଙ୍ଗଲରେ ଏବେ ଯାଇ ହେବନି, ବର୍ଷା ଆସିଗଲାଣି ମାଡ଼ିକି। ଯାହାକି ଆଜିର ବ୍ଲଗ ଏତିକି। ଆଉ ପତ୍ର କାଟିବା ପରେ ମୁଁ ଦେଖେଇବି, ଦେଖେଇକି ଘରକୁ ପଳେଇବି। ରାଧେ ରାଧେ, ରହୁଛି।